ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ଆମେ ସମସ୍ତେ ଜାଣିପାରୁଥିବା ଥମ୍ବନେଲ୍ଟା କାହା ଉପରେ ରହିଛି। ସିଟି ଏଣ୍ଟ୍ରାନ୍ସର ଆଡ଼ମିସନ୍ ଉପରେ ରହିଛି। ତା ସହିତ ଆଡ଼ମିସନ୍ ଡେଟ୍ କେବେ ଆସିବ, ତାକୁ ଆଲୋଚନା କରିବା। ଏଥିସହିତ ସେକେଣ୍ଡ ମେରିଟ୍ ଲିଷ୍ଟ କେତେ ଆସିବ ବା କେତେ ମାର୍କର ରିଡ୍ୟୁସ୍ ହେବ, ତା ସହିତ ସିଟି ଆଡ଼ମିସନ୍ କରିବି ନା କରିବି ନାହିଁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ବହୁତ ସାରା ପିଲାମାନଙ୍କର ମାଇଣ୍ଡରେ ଏବେ ବି ଡାଉଟ୍ ଚାଲିଛି ଯେ ନାଇଁ, ମୁଁ ସିଟି ଆଡ଼ମିସନ୍ କରିବି ନା ନାହିଁ, ମୋର ତ ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ମୋର ଫାଇଦା କ'ଣ? ସିଟିର କୋର୍ସ କଲେ ମୋର ଫାଇଦା କ'ଣ? ଏଥିରେ କ୍ୟାରିୟର ଅଛି ନା ନାହିଁ? ହେଲା, ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି। ହେଲା, ତା ସହିତ ଏଇ ସବୁତକ ସମସ୍ୟା ଆମେ ସମାଧାନ କରିବା। ହେଲା, କିନ୍ତୁ ପ୍ରଥମେ ମୁଁ ମାନେ ଆଲୋଚନା କରିବି ସିଟି ଆଡ଼ମିସନ୍ର ଏକ୍ଜାକ୍ଟ ତାରିଖ କେତେ। ହେଲା, ଦେଖ, ଧରିନିଅ ଏହି ମାସର ଲାଷ୍ଟ ୱିକ୍, ଲେଖି ରଖିଦିଅ। ହେଲା, ଗୋଟେ ରହୁଛି 25 October to 30 October। ହେଲା, ମନେ ରଖିଦିଅ, ଲେଖିଦିଅ ଖାତାରେ। ହେଲା, ଏଇ ଡେଟ୍ରେ ଆଡ଼ମିସନ୍ ହେବାକୁ ଯାଉଛି। ହେଲା, ଆରି ଭିତରେ, ଠିକ୍ ଅଛି, 25ରୁ 30 ଭିତରେ। ହେଲା, ବା ଆମେ ଆକୁ ଟିକେ 30 ତ ଫାଇନାଲ୍, ଆ ଭିତରେ ହିଁ ହେବ, 25 30 ଭିତରେ ଧରିନିଅ। ହେଲା, ତେଣୁକରି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ଯଦି ବି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ଆପଣମାନେ ଟଙ୍କା ଟିକେ ଯୋଗାଡ଼ କରନ୍ତୁ। ହେଲା, ତା ସହିତ ଆଉ ଯଦି ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ସେ ଯେଉଁଟାକି ସେଇଟା ଆସିଯିବ, ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। କେତେ ମାର୍କ ଯଦି ରିଡ୍ୟୁସ୍ ହେବ, ସେଇଟା ମଧ୍ୟ ଆଲୋଚନା କରିବା। ଏଥିସହିତ ଇଣ୍ଟିମେସନ୍ ଲେଟର୍ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଆଡ଼ମିସନ୍ ଡେଟ୍ ତ କହିଦେଇଛି, ଆଡ଼ମିସନ୍ ଡେଟ୍ ପୂର୍ବରୁ ହିଁ ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ଠିକ୍ ଅଛି। ତାହେଲେ ପ୍ରାୟ ପିଲାମାନଙ୍କ ମାଇଣ୍ଡରେ ଥିବ, ନାଇଁ ସାର୍, ମୋର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବ ନା ନାହିଁ, ମୋର ମାର୍କ ଏତିକି ଅଛି, ମୁଁ ଆଡ଼ମିସନ୍ କରିପାରିବି ନା ନାହିଁ? ଦେଖ, ବର୍ତ୍ତମାନ ଯଦି ଚଳିତ ବର୍ଷ ଦେଖିବା, ସିଟି ଏଣ୍ଟ୍ରାନ୍ସର ଆସ୍ପିରାଣ୍ଟ ଯେଉଁ ଆମର କ୍ୟାଣ୍ଡିଡେଟ୍ ଥିଲେ, ବହୁତ କମ୍ ଥିଲେ। ହେଲା, ଯଦି ଆମେ କମ୍ପେୟାର କରିବା 2023ର, ତା ଟିକେ ଅଧିକ ଯାଇଥିଲା କଟଅଫ୍, କିନ୍ତୁ ଏଥର ରିଡ୍ୟୁସ୍ ହେଇଛି। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। କେତେ ରିଡ୍ୟୁସ୍ ହେଇଛି ଆମେ ଆଲୋଚନା କରିବା। 2023ରେ କେତେ କମିଥିଲା ସେକେଣ୍ଡ ମେରିଟ୍ ଲିଷ୍ଟରେ ବା ସେକେଣ୍ଡ କଟଅଫ୍ କେତେ କମିଥିଲା, ତାକୁ ଆଲୋଚନା କରିବା। ତା ସହିତ ଆକୁ ମଧ୍ୟ କମ୍ପେୟାର କରିପାରିବା। ଦେଖ, ଆମେ ଯଦି ପ୍ରଥମେ ଦେଖିବା 2023ର, ହେଲା, 2023ର ପ୍ରଥମେ ଥିଲା, ଦେଖ, ଏଠି ଜେନେରାଲ କାଟାଗୋରୀର ଆର୍ଟ୍ସ ସାଇନ୍ସ ଦେଇଦେଇଛି। ହେଲା, 42.25 ବା 42, 42.25, 49.25 ଥିଲା, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ଜେନେରାଲ କାଟାଗୋରୀ ଯାଇଥିଲା। ଦେଖ, ସେଠି କିନ୍ତୁ ଦେଖିବା ସେକେଣ୍ଡ କଟଅଫ୍ ଯାଇଥିଲା ତାଙ୍କର, ଦେଖ, 2 ମାର୍କ କଟିଛି। ହେଲା, ଦେଖ, ମନେ ରଖିଦିଅ, ଏଠି କେତେ ଯାଇଛି? ଆର୍ଟ୍ସର 2 ମାର୍କ ରିଡ୍ୟୁସ୍ ହେଇଛି। ଏଥି ସହିତ ଏଠି ମଧ୍ୟ 3 ମାର୍କ ରିଡ୍ୟୁସ୍ ହେଇଛି। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯଦି ଯେତିକି ବି କଟଅଫ୍ ଯାଇଛି 2024ର, ଯଦି 3ରୁ 4 ମାର୍କ କମୁଛି, ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, ଭରସା ରଖନ୍ତୁ। ହେଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଅଛି, ସେକେଣ୍ଡ ମାନେ ଅଛି, ଥାର୍ଡ଼ ବି ସିଲେକ୍ସନ୍ ଅଛି। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କାରଣ ବହୁତ ସାରା ପିଲା ମଧ୍ୟ ଏଠାରେ ଆଡ଼ମିସନ୍ କରିବେ ନାହିଁ। ସେମାନଙ୍କର ମନେକର କେଉଁ ପିଲା ଦୂରରେ ପଡ଼ିଲା, ସେ ଆଡ଼ମିସନ୍ କରିବ ନାହିଁ। ମନେକର ଗୋଟେ ପିଲା କହୁଛି, ମୁଁ +3 କଣ୍ଟିନ୍ୟୁ କରୁଛି, ମୁଁ କରିବି ନାହିଁ, ସେମାନଙ୍କର ସିଟ୍ ମଧ୍ୟ ଆପଣମାନେ ଭାଗିଦାର ହେଇପାରିବେ। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ହେଲା, ଠିକ୍ ଅଛି। ଆପଣମାନେ ଦେଖିପାରିବେ ଏସ୍ଇବିସିର କେତେ ଯାଇଛି, ଓବିସିର କେତେ ଯାଇଛି ଆଉ ରିଡ୍ୟୁସ୍ ମଧ୍ୟ କେତେ ହେଇଛି। ହେଲା, ଆପଣମାନେ ସ୍କ୍ରିନସଟ୍ ମାରି ଦେଖିପାରିବେ କେତେ ମାର୍କ ରିଡ୍ୟୁସ୍ ହେଇଛି। ଠିକ୍ ସହିତ ତା ସହିତ ଯଦି ଆମେ ଦେଖିବା 2024ର କଟଅଫ୍ ଦେଖିବା, ଆନାଲାଇଜ୍ କରିବା 2024। ଦେଖ, ଆପଣମାନଙ୍କର ଯାଇଛି କେତେ? 37.11, ସରି, 11। ତା ସହିତ 43.00 ଯାଇଛି। କାହାର? ଜେନେରାଲର। ତାହେଲେ ଆପଣମାନେ ମନେ ରଖିଥିବ, 37 11 ଯାଇଛି ମାନେ ବା 37 11 ଯାଇଛି ମାନେ, ଆପଣମାନେ ଯଦି ବି 34 କିମ୍ବା 33 ରଖିଛନ୍ତି, ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। ହେଲା, ଆପଣମାନଙ୍କ ଚାନ୍ସ ଅଛି। ତା ସହିତ ସାଇନ୍ସ ପିଲାମାନଙ୍କର ଯଦି 40 ଅଛି, ୱରିଡ୍ ହୁଅନ୍ତୁ ନାହିଁ, ଚାନ୍ସ ଅଛି। କାହାର? ଜେନେରାଲ କାଟାଗୋରୀର। ତା ସହିତ ସେମିତି ଏସ୍ଇବିସିର ଯାହାର 35.75 ଅଛି, ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର 32 କିମ୍ବା 33 ରହିଛି, ଆପଣମାନଙ୍କର ବି ହେଇପାରିବ। ସେମିତି 41ର ସେମିତି 3-4 ମାର୍କ ରିଡ୍ୟୁସ୍, ଯଦି ବି 3-4 ମାର୍କ କଟିବାର ଚାନ୍ସ ଅଛି, 2, 3, 4 ୟାର ଭିତରେ ମାର୍କ କଟିବାର ଚାନ୍ସ ଅଛି। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହିତ ରୁହନ୍ତୁ। ଠିକ୍ ସେଭଳି ଆପଣମାନେ ଦେଖିପାରିବେ ସିଟିର କେତେ ଯାଇଛି, ଏସ୍ଟିର କେତେ ଯାଇଛି, ଏସ୍ସିର କେତେ ଯାଇଛି। ହେଲା, ସେଇ ଅନୁସାରେ ଆପଣମାନଙ୍କ କଟଅଫ୍ ଆଗକୁ ଆସିବାକୁ ଯାଉଛି। କିନ୍ତୁ ଆପଣମାନଙ୍କର ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଥିବ ଯେ ମୁଁ ସିଟି ଆଡ଼ମିସନ୍ କରିବି ନା କରିବି ନାହିଁ। ହେଲା, ଦେଖ, ଆମର ଯଦି ଆମେ ଦେଖିବା, ବହୁତ ସାରା ପିଲାମାନଙ୍କର ସିଟି ଆଡ଼ମିସନ୍ କରିବାର ଡାଉଟ୍ ରହୁଛି, କାହିଁକିନା ସିଟିରେ କ୍ୟାରିୟର ଅଛି ନା ନାହିଁ, ଫାଷ୍ଟ ଅପସନ୍। ଦେନ୍ ରହୁଛନ୍ତି, ସିଟି ଆଡ଼ମିସନ୍ କଲେ କ'ଣ ଆମର ଚାକିରି ହେଇଯିବ? ଆଉ ଯଦି ବି ହେବ, କେଉଁ ଟାଇପ୍ର, କେଉଁ ପ୍ରୋସେସ୍ରେ ହେବ? ହେଲା, ଦେଖ, ମୁଁ କହିଦେଉଛି। ଦେଖ, ସିଟି ଏଇଟା ହେଉଛି ଗୋଟେ କ୍ୱାଲିଫାଇ ନେଚର୍। ଏହାକୁ କ୍ୱାଲିଫାଏ କଲା ପରେ ଆପଣମାନେ 2 ବର୍ଷ ରେଗୁଲାର କୋର୍ସ କରିବେ। ହେଲା, ପ୍ରଥମତଃ ଆପଣମାନେ କ'ଣ କରିବେ? 2 ବର୍ଷର ରେଗୁଲାର କୋର୍ସ କରିବେ। ଆପଣଙ୍କ ଯେଉଁଠି ସେଣ୍ଟର ପଡ଼ିବ, ସେଠି 2 ବର୍ଷର ରେଗୁଲାର କୋର୍ସ କରିବେ। ହେଲା, ରେଗୁଲାର କୋର୍ସ। ହେଲା, ଏଇଟା ରେଗୁଲାର କୋର୍ସ କରିବେ। ଠିକ୍ ଅଛି। ତା ସହିତ ରେଗୁଲାର କୋର୍ସ କଲା ପରେ ତାରି ମଧ୍ୟରେ ହିଁ ଆପଣମାନଙ୍କୁ ଓଟିଇଟି ଦେବାକୁ ପଡ଼ିବ। ହେଲା, ଯେଉଁ ଓଟିଇଟି ଦେଲେ ଆପଣମାନେ କ'ଣ କରିବେ ନା, ଷ୍ଟାଣ୍ଡ 1 ଠାରୁ 5 ଯେଉଁ ଆମର କ୍ଲାସ୍ ରହୁଛି, ପ୍ରାଇମେରୀ ଯେଉଁ ରହୁଛି, ସେଠି ସେଇ ପିଲାମାନଙ୍କର ଟିଚର୍ ହେବା ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ବୁଝିପାରିଲେ ତ କ'ଣ କହିଲି ମୁଁ? ଆପଣମାନେ ସିଟି ଦେଲେ, 2 ଇୟର୍ସ ଦେଲେ, ତା ଭିତରେ ଓଟିଇଟି କ୍ୱାଲିଫାଏ କଲେ। ଓଟିଇଟି କ୍ୱାଲିଫାଏ କରିବା ଭେରି ଇଜି ଅଛି, ମାଇନସ୍ ମାର୍କିଂ ନାହିଁ, ଆପଣମାନେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ତାପରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଛି, ପ୍ରାଇମେରୀ ସ୍କୁଲ, ସେଠି ଟିଚର୍ ହେବା ପାଇଁ ଇଲିଜିବିଲିଟି ହେବେ। ଆଉ ତାପରେ ଯେତେବେଳେ ପୋଷ୍ଟ ବାହାରିବ, ଆପଣମାନେ ପୋଷ୍ଟରେ ମାନେ କ'ଣ ଆଡ଼୍ ହେଇପାରିବେ ଆଉ ଏକ୍ଜାମ୍ ଦେଇପାରିବେ। ସିବିଟିରେ ଏକ୍ଜାମ୍ରେ ଆଡ଼୍ ହେଇକି ଆପଣମାନଙ୍କ ସିଲେକ୍ସନ୍ ଯଦି ହେଲା, ଆପଣମାନେ ଡାଇରେକ୍ଟ ଚାକିରି କରିପାରିବେ ବା ଶିକ୍ଷକ ଗୋଟେ ହେଇପାରିବେ। ଠିକ୍ ଅଛି। କିନ୍ତୁ ବହୁତ ସାରା ପିଲାମାନଙ୍କର ରହୁଛି ଯେ ନାଇଁ, ମୁଁ +3 କରୁଛି, ମୁଁ କରିବି ନା ନାହିଁ? ଦେଖ, ଯଦି ବି ଆପଣ +3 କରୁଛନ୍ତି, ତାହେଲେ ମୋ ମତରେ +3 ଯଦି କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଫିଲ୍ ହେଉଛି, ନାଇଁ ମୁଁ +3 କରୁଛି, ମୁଁ +3 କଲା ପରେ ସିଟି କରିବି, କରନ୍ତୁ। ଆପଣ ଯଦି ନାଇଁ ଠିକ୍ ହେଉଛି, ନା ନାଇଁ ମୁଁ +3ଟାକୁ କାଟିକି ପଛରେ +3 କରିବି, ମୁଁ ଏବେ ସିଟି କରିଦେଉଛି, କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ବର୍ତ୍ତମାନ ସିଷ୍ଟମ୍ ଯାହା ବି ହେଇଛି, ଗୋଟେ ପିଲା ଯଦି ସିଟି ରେଗୁଲାର ମୋଡ଼୍ରେ କରୁଛି, ସେ +3ଟାକୁ ଡିଷ୍ଟାନ୍ସ ମୋଡ଼୍ରେ କରିପାରିବ। ହେଲା, ଯେଉଁଟା ଆମର NIOS ହେଲା, NIOS ଯେଉଁ କଣ୍ଡକ୍ଟ କରୁଛି, ଯେଉଁ ଆମର ଯେଉଁ ଡିଷ୍ଟାନ୍ସ ମୋଡ଼୍ର ଯେଉଁ ଏଜୁକେସନ୍ ରହୁଛି, ଯେମିତିକି DDCର ଉତ୍କଳ ୟୁନିଭର୍ସିଟିର ରହୁଛି DDCରେ ହେଲା, DDCରେ ହେଲା, DDCରେ ଉତ୍କଳ ୟୁନିଭର୍ସିଟି DDC ରହୁଛି, ତା ସହିତ ଆଉ ଗୋଟେ ଇଗ୍ନୋ ରହୁଛି। ହେଲା, ଏ ଜାଗାରେ କ'ଣ ନା ଆପଣମାନେ ଟଙ୍କା ଦେଇକି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ଡାଇରେକ୍ଟ ଆଡ଼ମିସନ୍, କିଛି ମାନେ କିଛି ନାହିଁ। ଆପଣମାନେ ଡାଇରେକ୍ଟ ସେଠି ଆଡ଼ମିସନ୍ କରିକି କେବଳ ଆପଣମାନେ ଯଦି ବି ତାର ସଣ୍ଡେରେ ମାନେ କେବଳ କ୍ଲାସ୍ ହେଉଥାଏ, ବେଳେବେଳେ ଗୋଟେ ଗୋଟେ ଜାଗାରେ ସଣ୍ଡେରେ କ୍ଲାସ୍ କରନ୍ତି, ଆଉ ତାର ଏକ୍ଜାମ୍ ପ୍ୟାଟର୍ନ ଟୋଟାଲି ପୁରା ଆପଣମାନେ ଘରେ ପଢ଼ିବେ ଆଉ ସେଠି ଯାଇକି କେବଳ ଏକ୍ଜାମ୍ ଦେବାକୁ ହିଁ ଯିବେ। ତେଣୁକରି ଆପଣମାନେ ୱରିଡ୍ ହୁଅନ୍ତୁନି। ଯଦି ଆପଣ ସିଟି କରିବା ଚାହୁଁଛନ୍ତି, କରନ୍ତୁ, ତାପରେ ଆପଣ ଡିଷ୍ଟାନ୍ସ ମୋଡ଼୍ରେ ଆଡ଼ମିସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ନା ଆପଣ କୁହନ୍ତୁ ନାଇଁ ମୁଁ +3 କରିବି, କରନ୍ତୁ, ତାପରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ମାଇଣ୍ଡରେ, ଆପଣଙ୍କ ମାଇଣ୍ଡରେ କ'ଣ କହୁଛି, ମୁଁ କରିବି, କେଉଁଟା ଠିକ୍ ଲାଗୁଛି, କେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ସେଇଟା କରନ୍ତୁ। ଠିକ୍ ଅଛି। ତା ସହିତ ଆପଣମାନଙ୍କୁ ମାଇଣ୍ଡରେ ଡାଉଟ୍ ରହୁଥିବ ଯେ ନାଇଁ ସିଟି ମାନେ କରିବାଟା କେତେ ଭ୍ୟାଲିଡ଼ିଟି ରହୁଛି। ଦେଖ, ସିଟିର ବହୁତ ହିଁ ଭ୍ୟାଲ୍ୟୁ ରହୁଛି। ହେଲା, ଏବେ ରିସେଣ୍ଟଲି ଆମର 16,000 ପ୍ଲସ୍ ପିଲା ଡାଇରେକ୍ଟ ପୋଷ୍ଟିଂ ପାଇଛନ୍ତି। ହେଲା, ଆମର ଅପର ପ୍ରାଇମେରୀ ହେଉ, ଲୋୟର ପ୍ରାଇମେରୀ ହେଉ, ଆମର ପିଲା ପୋଷ୍ଟିଂ ପାଇଛନ୍ତି। ତେଣୁକରି ଆଗକୁ ପୋଷ୍ଟ ବାହାରି ମାନେ ଆସିବାର ଅଛି। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, ଲେଟ୍ ହଉ ପଛେ ଆସିବାର ଅଛି। ହେଲା, ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଏବେ ସିଟି କରୁଛନ୍ତି, ଆଗକୁ ହିଁ ଆପଣମାନେ ଭାଗିଦାର ହେଇପାରିବେ। ସେଥିରେ ଆପଣମାନେ ଇନଭଲ୍ଭ ରହି ସେଥିରେ ସେ ଏକ୍ଜାମ୍ରେ ପାର୍ଟିସିପେଟ୍ ମାନେ କରି ଆପଣମାନେ ଚାକିରି କରିପାରିବେ। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, କ୍ୟାରିୟର ଅଛି। ହେଲା, ତେଣୁକରି ଏଇଟା ପଜିଟିଭ୍ ଥିଙ୍କିଂ ନେଇକି, ପଜିଟିଭ୍ ଥଟ୍ ନେଇକି ଯାଆନ୍ତୁ। ଠିକ୍ ଅଛି। ଆଉ ଏତିକି ଥିଲା, ପଜିଟିଭ୍ ଥଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା କଲି। ଆଶା କରୁଛି ସମସ୍ତେ ମାନେ ବୁଝିପାରିଥିବେ, ୱରିଡ୍ ହେଉନଥିବେ। ହେଲା, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ଯେଉଁଟା ବେଟର୍ ଲାଗୁଛି, ଆପଣ ସେଇଟା କରନ୍ତୁ, ସେଇଟା ହିଁ କ୍ୟାରିୟର ବେଷ୍ଟ ହେବ ଆପଣମାନଙ୍କ ପାଇଁ। ତେଣୁକରି କାହା କଥାରେ ଯାଆନ୍ତୁନି, ଆପଣଙ୍କ ମନ କ'ଣ କହୁଛି ସେଇ ଅନୁସାରେ ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କୁ ଏଇ କ୍ଷଣି ସେୟାର କରନ୍ତୁ। ଆଉ ମୋତେ ମୋଟିଭେଟ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଆଗକୁ ହିଁ ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ନେଇକି ଆସିବି। ଠିକ୍ ଅଛି। ସେଥି ପର୍ଯ୍ୟନ୍ତ ରହନ୍ତୁ, ସେଥି ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କୁ ଦେଖିଥିବାରୁ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।